ବିଶ୍ଵ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ ପୀଠକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ଆସିଥାନ୍ତି। ଏମିତିକି ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଏବଂ ଗବେଷକ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଆସିଥାନ୍ତି। ଏହି ପୁଣ୍ୟ ପୀଠରେ ଯାତ୍ରୀ ପର୍ଯ୍ୟଟକମାନଙ୍କ ପାଇଁ ଅନେକ ପ୍ରକାର ସୁବ୍ୟବସ୍ଥା ରହିଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଉଦ୍ୟମରେ ଆହୁରି ଅନେକ ପ୍ରକାର ସୁବ୍ୟବସ୍ଥା ହେବାକୁ ଯାଉଛି। ଆଜି ଉପଖଣ୍ଡ ସାମ୍ବାଦିକ ସଂଘର ବହୁଦିନର ଦାବିକୁ ସମ୍ମାନ ଜଣାଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ବର୍ଷା ସିଂ ବରିହା ନୃସିଂହନାଥ ପୀଠ ନିକଟରେ ଏକ ସାମ୍ବାଦିକ ଭବନ ପାଇଁ ଭୂମିପୂଜନ କରିଛନ୍ତି। ଉପଖଣ୍ଡ ସାମ୍ବାଦିକ ସଂଘର ସମସ୍ତ ସଭ୍ୟଙ୍କର ଉପସ୍ଥିତିରେ ପ୍ରଥମେ ବିଧାୟିକାଙ୍କୁ ସ୍ୱାଗତ କରାଯିବା ସହିତ ତାଙ୍କ ସହିତ ଉପସ୍ଥିତିରେ ପାଇକମାଲ ବିଡିଓ ତଥା ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ଟାଟାପାର ଏସ୍ଡିଓ ଶ୍ରୀ ମନୋରଞ୍ଜନ ନାୟକ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀ ରାଜେନ୍ଦ୍ର ରାଉତ, ଶ୍ରୀ ଗୌତମ ସିଂ, ପାଇକମାଲ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୀବ ବରିହା ପ୍ରମୁଖଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ସ୍ୱାଗତ କରାଯିବା ସହିତ ଉପସ୍ଥିତ ଅତିଥିମାନେ ନିଜର ମତାମତ ରଖିଥିଲେ। ବରଗଡ଼ ଜିଲ୍ଲା ପାଇକମାଳରୁ ଅବିନାଶ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।